Hello friends, welcome to Das Education. Friends, ଦେଖନ୍ତୁ, ଆପଣ ସମସ୍ତଙ୍କ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି ଅଛି। ଆପଣଙ୍କର ଯେଉଁ ଗତକାଲି ଯେଉଁ ନୋଟିସ୍ଟି ରିଲିଜ୍ ହେଇଥିଲା, ଆପଣଙ୍କର ଯେଉଁ regular high school teacher main written examinations, ଯେଉଁଥିରେ ଆପଣଙ୍କର ଆର୍ଟ୍ସ ପିଲାଙ୍କର ଅଲରେଡ଼ି ଆପଣ ସମସ୍ତେ ମାନେ ଜାଣିଥିବେ ପ୍ରୋଭିଜନାଲ୍ ଆନ୍ସର୍ କି ରିଲିଜ୍ ହେଇସାରିଥିଲା। କେବଳ ବାକି ଥିଲା ଆପଣଙ୍କର ସାଂସ୍କ୍ରିଟ ଟିଚର, ହିନ୍ଦୀ ଟିଚର, ତେଲୁଗୁ ଟିଚର ଏବଂ ଟିଜିଟିରେ ସାଇନ୍ସରେ ଯେଉଁମାନେ CBZ ଅଛନ୍ତି, PCM ଅଛନ୍ତି, ତା ସହିତ ଫିଜିକାଲ୍ ଏଜୁକେସନ୍ ଟିଚର ପିଲାଙ୍କର ଆନ୍ସର୍ କି ଆସିବାରେ ବାକି ଥିଲା। ବହୁତ ପିଲାମାନେ ଭାବୁଥିଲେ କେବେ ଆସିବ ଆନ୍ସର୍ କି। ଦେଖିଦିଅନ୍ତୁ, ସେଥିପାଇଁ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି ଅଛି। ଆଜି ଆପଣ ସମସ୍ତଙ୍କର Odisha Staff Selection Commission official website www.ossc.gov.in ୱେବସାଇଟ୍କୁ ଭିଜିଟ୍ କଲେ ଆପଣ ସମସ୍ତଙ୍କର ପ୍ରୋଭିଜନାଲ୍ ଆନ୍ସର୍ କି ପାଇଁ ହ୍ୱାଟ୍ସ ନ୍ୟୁ ସେକ୍ସନରେ ଆପଣ ଯେତେବେଳେ ଫାଷ୍ଟ ଏଇ ୱେବସାଇଟ୍କୁ ଭିଜିଟ୍ କରିବେ, ଆପଣଙ୍କର ହ୍ୱାଟ୍ସ ନ୍ୟୁ ସେକ୍ସନ୍ ଶୋ କରିବ। ସେଇ ଜାଗାରେ ଆପଣଙ୍କର ପ୍ରୋଭିଜନାଲ୍ ଆନ୍ସର୍ କି ପାଇଁ ଆପଣଙ୍କର ଲିଙ୍କ୍ ଆଭେଲେବୁଲ୍ ହେବ। ଆଜିଠୁ ଆପଣମାନେ ଦେଖିପାରିବେ ଏବଂ ଆପଣମାନେ କୌଣସି ଆପଣଙ୍କର ଯଦି କ୍ୱେରିଜ୍ ଥାଏ ବା କୌଣସି ପ୍ରକାର ଡାଉଟ୍ସ ଥାଏ ଯେଉଁ ଆନ୍ସର୍ କି ଉପରେ, ତାହେଲେ ଆପଣମାନେ ମଧ୍ୟ ତାକୁ ଚ୍ୟାଲେଞ୍ଜ କରିପାରିବେ। ଆପଣମାନେ ରେଜିଷ୍ଟର କରିପାରିବେ ଆପଣଙ୍କର ଅବଜେକ୍ସନକୁ। 2 ତାରିଖ ପର୍ଯ୍ୟନ୍ତ ତା'ର ଡେଟ୍ ଅଛି। ଏବଂ ତା ସହିତ ଦେଖିଦିଅନ୍ତୁ, ଆପଣମାନେ ଆପଣଙ୍କର ସମସ୍ତଙ୍କର ଆନ୍ସର୍ ସିଟ୍କୁ ଡାଉନଲୋଡ଼୍ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ରେସ୍ପନ୍ସ ସିଟ୍, ତାକୁ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ଆପଣ ଡାଉନଲୋଡ଼୍ କରିବା ପାଇଁ ଡିରେକ୍ଟଲି ହ୍ୱାଟ୍ସ ନ୍ୟୁ ସେକ୍ସନରେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ୟୁଜର୍ ID ଆପଣଙ୍କର ରୋଲ୍ ନମ୍ବର ଦେବେ ଏବଂ ପାସୱାର୍ଡ଼ ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ପ୍ରଥମେ ଡେଟ୍ ଦେବେ, ତାପରେ ମନ୍ଥ ଦେବେ, ତାପରେ ଇୟର୍ ଦେବେ। ଏବଂ ଆପଣ ସମସ୍ତଙ୍କର ଆନ୍ସର୍ କି ଅଲରେଡ଼ି ଆଜି ଆପଣ ସମସ୍ତଙ୍କ ପାଇଁ ଆଭେଲେବଲ୍ ହେଇଯିବ। ଏବଂ ତା ସହିତ କହି ରଖେ, ଆପଣମାନେ ଜାଣିଥିବେ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ରେ ସାଂସ୍କ୍ରିଟ ପିଲାଙ୍କର ଏବଂ ତା ସହିତ ହିନ୍ଦୀ ପିଲାଙ୍କର ଏବଂ ଯଦି ସାଇନ୍ସର PCM କଥା କହିବା, PCM ପିଲାଙ୍କର କ୍ୱଶ୍ଚେନ୍ ବହୁତ କିଛି ଯଦି ଆମେ ଦେଖିବା ଭେରିଏସନ୍ ଥିଲା। ମିନ୍ସ ସାଂସ୍କ୍ରିଟ ପିଲାଙ୍କର 70% question out of syllabus ଥିଲା। ସେମାନେ ଯଦିଓ ଭିଜିଟ୍ କରିଥିଲେ, ହିନ୍ଦୀ ପିଲାମାନେ ମଧ୍ୟ ଭିଜିଟ୍ କରିଥିଲେ ଆମର ଯେଉଁ OSSCର ଯେଉଁ ଅଛନ୍ତି ଚେୟାରମ୍ୟାନ୍, ଯେଉଁ ଅଭୟ ସାର୍ ଅଛନ୍ତି, ତାଙ୍କ ପାଖକୁ ଏବଂ ସିଏ କୌଣସି ପ୍ରକାର ସାଟିସ୍ଫାକ୍ଟୋରି ଆନ୍ସର୍ ଦେଇନଥିଲେ। ଏବଂ ଗତକାଲି ପିଲାମାନେ ମଧ୍ୟ ସାଂସ୍କ୍ରିଟ ପିଲାମାନେ ଯାଇଥିଲେ ଏବଂ ଅଭୟ ସାର୍ କହିଥିଲେ କି ଯେ ଆମେ ଆପଣଙ୍କର କ୍ୱଶ୍ଚେନ୍ ପେପର୍ ଆନାଲିସିସ୍ ପାଇଁ ଆମର ଯେଉଁ ଜଗନ୍ନାଥ ୟୁନିଭର୍ସିଟି ଅଛି, ସେଠି ଯେଉଁ ପ୍ରଫେସରମାନେ ଅଛନ୍ତି ତାଙ୍କୁ ଦେଇଛୁ। ଷ୍ଟିଲ୍ ତାପରେ ପିଲାଙ୍କର କିଛି ହୋପ୍ ଥିଲା ଯେ କୌଣସି ପ୍ରକାର ଚେଞ୍ଜେସ୍ ହେଇପାରେ ବା ରି ଏକ୍ଜାମିନେସନ୍ ହେଇପାରେ, ବଟ୍ କିଛି ବି ହେଲା ନାହିଁ। ପୁଣି ଆପଣମାନେ ଦେଖିପାରନ୍ତୁ, କାଲି ସନ୍ଧ୍ୟାରେ ଆପଣ ସମସ୍ତଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଅଫିସିଆଲ୍ ୱେବସାଇଟ୍ରେ ଆପଣଙ୍କର ନୋଟିସ୍ଟି ଆସିଗଲା ଯେ ଆପଣ ସମସ୍ତଙ୍କର ଆନ୍ସର୍ କି ଆଭେଲେବଲ୍ ହେବ। ଓକେ, ଆଜି ଆପଣ ସମସ୍ତଙ୍କର ଆନ୍ସର୍ କି ଆଭେଲେବଲ୍ ହେବ। ତେଣୁ ଆପଣମାନେ ଡିରେକ୍ଟଲି ଭିଜିଟ୍ କରିବେ ossc.gov.in ୱେବସାଇଟ୍କୁ। ଭିଜିଟ୍ କଲା ପରେ ଆପଣମାନେ ଆପଣଙ୍କର ଆନ୍ସର୍ କିକୁ ୟୁଜର୍ IDରେ ଆପଣଙ୍କର ଲଗ୍ଇନ୍ କରିବେ, ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ତାପରେ ଆପଣଙ୍କର ଆଭେଲେବଲ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଆପଣ ସମସ୍ତଙ୍କ ପାଇଁ ଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ବଡ଼ ଅପଡ଼େଟ୍ଟିଏ। ଏବଂ ଆପଣଙ୍କୁ ବହୁତ ବଡ଼ ଖୁସି ଖବର ଅଛି କି ଆପଣମାନେ ଡିସେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣମାନେ ଆପଣଙ୍କର ଜଏନିଂ ଲେଟର୍ ପାଇବେ। ୟା ପରେ ଆମର ପ୍ରୋସେସ୍ ହେଉଛି ଆପଣଙ୍କର କ'ଣ କ'ଣ ଅଛି। ପ୍ରଥମେ ଆସିବ ପ୍ରୋଭିଜନାଲ୍ ଆନ୍ସର୍ କି ଆସିଲା, ତାପରେ ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଆସିବ, ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କର ଯେଉଁ district allocations, that means district choose ପାଇଁ ଆପଣଙ୍କର ଅପସନ୍ ଆସିବ। ଦେଲା ପରେ ଆପଣଙ୍କର ଯେଉଁ final merit list district wise ଆସିବ। ତାପରେ ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଅଛି, ଯେଉଁଠି ଆପଣଙ୍କର ଜଏନିଂ ଲେଟର୍ ପାଇବେ ଏବଂ ସ୍କୁଲରେ ଆପଣ ଜଏନିଂ କରିବେ। ସୋ ଫ୍ରେଣ୍ଡସ୍, ଏହା ଆପଣ ସମସ୍ତଙ୍କ ପାଇଁ ଥିଲା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରେଗୁଲାର ହାଇସ୍କୁଲ teacher ପାଇଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। So thanks for watching Das Education.